ଏଇସବୁ ଜିନିଷ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଯେମିତି କଥା ହେଉଥିଲେ, ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ତା ପୂର୍ବରୁ ଆମେ ଅନେକ କଥା ଆଲୋଚନା କଲେ। ତା ପୂର୍ବରୁ ଆମେ କୁହାହେଉଛି ଆଜି ସାଧାରଣତନ୍ତ୍ର ଦିବସ ଏବଂ ୟା ପୂର୍ବରୁ ଯେତେବେଳେ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଯେତେବେଳେ ସୂଚନା ଦେଲା ଯେ ଓଡ଼ିଶା ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ଏବଂ ହାଇ ଆଲର୍ଟ ମୋଡରେ ରହିବା ଉଚିତ, ସେଥିପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଗଲା। ଏବଂ ଯଦି ଦେଖିବା ପରେଡ୍ ଯେଉଁ ହେଉଛି, ଯେଉଁ ଅଞ୍ଚଳ ଆମର ଗାନ୍ଧୀ ମାର୍ଗ ଏବଂ ସେଇ ପାଖାପାଖି ଅଞ୍ଚଳକୁ ତ ହାଇ ଆଲର୍ଟ ଜୋନ୍ରେ ରଖାଗଲା ବା ହାଇ ସେନ୍ସିଟିଭ୍ ଜୋନ୍ ଯଦି କହିପାରିବା, ବହୁତ ଅଧିକ ସୁରକ୍ଷା ବ୍ୟବସ୍ଥା କରାଗଲା। କିନ୍ତୁ ଯେଉଁ ଅଞ୍ଚଳରେ ଏଇ ହୋଟେଲ ଅଛି ତାଠୁ ହାର୍ଡଲି 300-400ଠୁ ଅଧିକ ମିଟର ଦୂରରେ ବିଲକୁଲ ନୁହେଁ। ତେଣୁ ଏତେ ହାଇ ସିକ୍ୟୁରିଟି ଜୋନ୍ରେ ଏବଂ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମାନେ କେମିତି ପଶିଲେ, ଧସେଇକି ଭେଦିକି ସେମାନେ କେମିତି ଯାଇକି ପହଞ୍ଚିଲେ? ଯଦି ଆତଙ୍କବାଦୀ ହେଉଛି ବା କୌଣସି ବି ଅପରାଧୀ ହୁଅନ୍ତୁ, ଯାଞ୍ଚ ତ କରାଯାଉଥିବ, କେମିତି ପହଞ୍ଚି ପାରିବେ ଜଣେ?
ସେଥିପାଇଁ ମୁଁ କହୁଛି ଏଇଟା ରିଡିକୁଲସ୍, ମାନେ ହାସ୍ୟାସ୍ପଦ। କାହିଁକି ସାଧାରଣ ସମୟରେ ବି ପୋଲିସ ତରଫରୁ ଏଭଳିଆ ପବ୍ଲିକ ଫଙ୍କସନରେ, ବିଶେଷ କରି ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ନକ୍ସଲାଇଟ୍ ଆତଙ୍କବାଦୀର ସେ ଟାର୍ଗେଟ, ଏଇଥିପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଏ।
ଆଜ୍ଞା।
ଏବଂ ବର୍ତ୍ତମାନ ଯେଉଁ ଅବଦୁଲ ରହମାନ ଯେଉଁ ବର୍ତ୍ତମାନ ଏଠୁ ମିଳିଲା, ତା ସହିତ ଯେଉଁ ବାହାର ଦୁଇ ଜଣ କନେକ୍ଟେଡ଼ ଅଛନ୍ତି ଏବଂ ସେମାନେ ଆଲକାଇଦାର ଯେଉଁ ଗୋଟେ ସଂଗଠନ ଅଛି ସାଉଥ ଇଷ୍ଟ ଏସିଆ ପାଇଁ, ତା ସହିତ ସମ୍ପୃକ୍ତ ଅଛନ୍ତି।
ହୁଁ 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 ସେମାନେ ସମ୍ପୃକ୍ତି, ହଁ।
ଏଇସବୁ ପରେ ପୋଲିସ ନିଶ୍ଚିତ ଭାବେ ବହୁତ ଆଲର୍ଟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଟ୍ରେନିଂ କଥା ଯାହା କହିଲେ, ଟ୍ରେନିଂ ପାଇଁ it will take time and ସେଥିପାଇଁ ସେମାନେ ନିଶ୍ଚୟ କିଛି ଗୋଟେ ଯୋଜନା କରିଥିବେ, ଉଚ୍ଚସ୍ତରରେ ଯୋଜନା କରିଥିବେ ସରକାର।
ନାଇଁ, ଆମେ ବର୍ଷ ପରେ ବର୍ଷ ନିଶ୍ଚିତ ଭାବରେ ଯୋଜନା ତ ହଉଛି, କିନ୍ତୁ କାର୍ଯ୍ୟକାରିତା କାହିଁ ଏବଂ ପୋଲିସର ଟ୍ରେନିଂ ଏପରି?
ହଁ, ନା, ଏଇସବୁ ଜିନିଷ ଆଜ୍ଞା, ଏଇସବୁ ଜେନେରାଲ ସାଧାରଣ ଲୋକ ଜାଣିବେନି କ'ଣ କାର୍ଯ୍ୟକାରୀ, କ'ଣ ଯୋଜନା କରୁଛନ୍ତି।
ନିହାତି ଭାବରେ, କିନ୍ତୁ ଏବେ ଯେତେବେଳେ ଆମେ ଆଜ୍ଞା।
କିନ୍ତୁ ଏବେ ଯେଉଁ ଘଟଣାଟା ଘଟିଲା, ସେଇଥିରେ ଆମର ଡିସ୍କସନକୁ ଆମେ ସୀମିତ କରି ଏତିକି କହିପାରିବା ଯେ ସେ ଯେଉଁଭଳି ଭାବେ ତଥାକଥିତ ଚାରିଜଣ ସନ୍ଦିଗ୍ଧ ଲୋକ ଆସିଲେ ଏବଂ ସେମାନେ ଉଭେଇ ଗଲେ ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତରଫରୁ ଚାଲିଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ।
ହୁଁ ହୁଁ ତନାଘନା ଚାଲିଛି ପୋଲିସର।
ଏଇଟା ଗୋଟେ ହାଇପ୍, ଏଇଟା ଗୋଟେ ମିଡ଼ିଆ ହାଇପ୍ କରିବା ପାଇଁ କେତେକ ଅପରିପକ୍ୱ ପୋଲିସ ଅଫିସର ଏଇଟା କରିଛନ୍ତି, ହାସ୍ୟାସ୍ପଦ କଥା, ବାସ୍ ଏତିକି ମୁଁ କହିବି।
ଅପରିପକ୍ୱ ପୋଲିସର କାର୍ଯ୍ୟକଳାପ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ।
ହଁ, କିନ୍ତୁ ଏଭଳି କଥା, ଏଭଳି ଜିନିଷ କରିବା ଉଚିତ ନୁହଁ, ଏଇଟା ବି ମୁଁ କହିବି।
ମିଡିଆକୁ ଆସିବା କଥା ନୁହେଁ ବୋଲି କହୁଛନ୍ତି।
ଏଥିରେ ଗମ୍ଭୀରତା ସହିତ ଏଭଳି ଜିନିଷକୁ ହାତକୁ ନେବାକୁ ପଡ଼ିବ। ଏଥିରେ ଖାମଖିଆଲି ଭାବେ କୌଣସି କାମ କରିବା ପାଇଁ କୌଣସି ସ୍କୋପ୍ ନାହିଁ।
କିନ୍ତୁ ନିହାତି ଭାବରେ ଯେତେବେଳେ ମିଡିଆକୁ ଆସିଗଲାଣି ଏବଂ ଚର୍ଚ୍ଚା ଜୋରଦାର ଚାଲିଛି ଏବଂ ତନାଘନା ଚାଲିଛି, ସିଲ୍ କରାଯାଇକି ରାସ୍ତାଘାଟ ଯାଞ୍ଚ କରାଯାଉଛି, ଭୁବନେଶ୍ୱରରୁ ବାହାରକୁ ବା ଭିତରକୁ ଆସୁଥିବା ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି କୁହାଯାଉଛି, ପାଖାପାଖ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ପଳେଇଲାଣି ଏବଂ ସବୁ ଆଲର୍ଟ ମୋଡରେ ରଖିବାକୁ କୁହାଗଲାଣି। କିନ୍ତୁ ବିପିନ ବାବୁ, ଯେମିତି ଯେଉଁ କଥା ଆମେ କହୁଥିଲେ, ଯଦି ଏଇ କଥାଟା ଯଦି ଆପଣଙ୍କ କଥା ସତ ହୁଏ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଯଦି ଏଭଳି କିଛି କାର୍ଯ୍ୟକଳାପ ଦେଖାଯାଏ, ତାହେଲେ ଓଡ଼ିଶା ପୋଲିସ ଉପରେ କେତେ ବିଶ୍ୱାସ କରାଯାଇପାରିବ? ଆସୁଛନ୍ତି 6 ତାରିଖ, ବହୁତ ପାଖ ହେଇଗଲାଣି, ତେଣୁ ଆମେ କହିପାରିବା ଯେ ପ୍ରକୃତରେ ଠିକ ରାସ୍ତାରେ ଚାଲିଛି ବର୍ତ୍ତମାନ ଓଡ଼ିଶା ପୋଲିସ ବା ଆଗକୁ।
ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ, ଯେତେବେଳେ ପ୍ରାଇମ୍ ମିନିଷ୍ଟର କି ରାଷ୍ଟ୍ରପତି ମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସିଲେ ସେଥିରେ ଲୋକାଲ ପୋଲିସର କିଛି ଭୂମିକା ରହିନାହିଁ।
ଆଜ୍ଞା।
ସିକ୍ୟୁରିଟିକୁ ସେମାନେ ସେଣ୍ଟ୍ରାଲ ପୋଲିସ ତାଙ୍କର ଯେଉଁ ସୁରକ୍ଷା ଅଧିକାରୀ ଅଛନ୍ତି ସେମାନେ ପୁରା ଟେକ୍ ଓଭର କରିନିଅନ୍ତି।
ହୁଁ ହୁଁ
ଇଭେନ୍ ତାଙ୍କୁ କେଉଁ କେଉଁ ମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ତାଙ୍କ କାର୍ଯ୍ୟକ୍ରମରେ କେଉଁ କେଉଁ ମାନେ ଉପସ୍ଥିତ ରହିବେ ଆଉ କେଉଁ ଡିଗ୍ନିଟାରିଜ୍ ମାନେ ଡେସ୍କରେ ବସିବେ, ତାର ଗୋଟେ ଲିଷ୍ଟ ଆଗରୁ ପ୍ରସ୍ତୁତ ହୋଇଥାଏ।
ନିହାତି। ଆଜ୍ଞା।
ତା ବ୍ୟତୀତ ଯଦି ଅନ୍ୟ କେହି ବି ଯିବାକୁ ଚେଷ୍ଟା କରେ, ସିଏ ମନ୍ତ୍ରୀ ହେଇଥାନ୍ତୁ କି ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ତାଙ୍କୁ ଆଲାଉ କରାଯିବନି।
ହୁଁ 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 ହୁଁ
ଏପରିକି ଅନେକ ଆଗରୁ ଦେଖିଛୁ, କିଛି ନାହିଁ, ଏଥିରେ ପୁରା ଟେକ୍ ଓଭର ସେମାନେ କରିନିଅନ୍ତି।
ତ ରାଜ୍ୟ ସରକାରଙ୍କର କୌଣସି ହାତ ରହିବନି ସେଥିରେ ଆପଣ କହୁଛନ୍ତି? ହୁଁ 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 ହୁଁ
ଆଉ କେହି ବି ଥରେ ଆମେ ବି ଅଭିଜ୍ଞତାରୁ ଅଛି, ନା କହୁନି, ବହୁ ବରିଷ୍ଠ ମନ୍ତ୍ରୀ ଆଉ ବରିଷ୍ଠ ନେତା ପୋଲିସଠୁ ମାନେ ସେଇ ସିକ୍ୟୁରିଟି ଗାର୍ଡ଼ଠୁ ମାଡ଼ ବି ଖାଇଛନ୍ତି, ଧକ୍କା ବି ଖାଇଛନ୍ତି।
ହୁଁ ନିହାତି। ହୁଁ ହୁଁ ହୁଁ
ଏ ନଜିର ମଧ୍ୟ ଅଛି, ଆମେ ଦେଖିଛୁ, ରିପୋର୍ଟ ବି ସେତେବେଳେ କରିଛୁ।
ହୁଁ ହୁଁ ହୁଁ
ତେଣୁ ଏଇଟାର ଓଡ଼ିଶା ପୋଲିସର କିଛି ସେ ଆସିଲା କିଛି ରହିବନି। ସେ ଆଉ ପ୍ରଧାନମନ୍ତ୍ରୀର ଯେହେତୁ ଥ୍ରେଟ୍ ଅଛି, ସେ ସ୍ପେଶାଲ ସେ ଆସିବାର ଗୋଟେ ସପ୍ତାହ ପୂର୍ବରୁ ସେମାନେ ଆସିକି ଏବେ ସୁଦ୍ଧା ସର୍ଭ କରିସାରିଥିବେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ସବୁ ସେମାନେ ବିଭିନ୍ନ ଫେଜ୍ରେ ଆସିକି କରିବେ ଓଡ଼ିଶା ପୋଲିସ।
ନିହାତି ଭାବରେ। ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ହେଉଛି, ଅଶୋକ ବାବୁ ଯେଉଁ କହୁଛନ୍ତି ହାସ୍ୟାସ୍ପଦ, ମୁଁ ସେଥିରେ ସହମତ ହେଉନି। ଏଇଥିପାଇଁ ପୋଲିସ କ'ଣ କରିଥାନ୍ତା, ସେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଛି, ସାଧାରଣତନ୍ତ୍ର ଦିବସ ନାଁରେ ସେମାନେ ସେଟା କହୁଛନ୍ତି ଏତେ ଇଏ ବଡ଼ ଇଏ ଅଛି, ସେଣୁ ଏମାନେ କହୁଛନ୍ତି ଯେ ଏଇଟା ସନ୍ତ୍ରାସବାଦୀ ବୋଲି। ସେ କେମିତି ଜାଣିବେ?
ହୁଁ ହୁଁ
ସେ ତ ଭଗବାନ ନୁହନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନି। ସନ୍ଦେହରେ ସମସ୍ତେ ବାଡ଼ି ବୁଲେଇଥାନ୍ତି, ତେଣୁ ସନ୍ଦିଗ୍ଧ କହିକି ସେମାନେ ଯଦି କାଲି ସକାଳେ ଯଦି ଏ କାମ କଥାଟା କହିକି ସେମାନେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି କି ପଦକ୍ଷେପ ନ ନିଅନ୍ତି, ଯଦି କିଛି ଇନସିଡେଣ୍ଟ ହେଲା, ଆମେ ପୁଣି ତାଙ୍କୁ ଆଙ୍ଗୁଠି ଦେଖେଇବା, ନିଶ୍ଚୟ କହିବା ଯେ ପୋଲିସ ଜାଣିଲା, କିଛି କଲାନି, ଇଏ କଲାନି, ଶିକାର ହେବ।
ସନ୍ଦିଗ୍ଧ, ହଁ ଆଜ୍ଞା ଆଜ୍ଞା। ହଁ, ସମାଲୋଚନାର ଶିକାର ହେବେ।
ତେଣୁ ଅଶୋକ, ଗୋଟେ ପାର୍ଟ ହେଉଛି ଯେଉଁ ଟାଇପ୍ର କଥାଟା କୁହାଯାଉଛି।
ନା କିନ୍ତୁ ଆଜ୍ଞା, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସିଓର ହେଇନାହେଁ କି ସେ ଆତଙ୍କବାଦୀ ଥିଲେ କି କ'ଣ, କେଲେ ପୋଲିସ ଯଦି ସମାଲୋଚନାର ଶରବ୍ୟ ହେବ ବୋଲି ତା ପୂର୍ବରୁ ଗୋଟେ ଆତଙ୍କବାଦୀ ବୋଲି କହିଦେବା
ତାମାନେ ନା ନା, ତାହେଲେ ମୁଁ
ଆପଣ
ଗୋଟେ ଠିକ କି?
ଗୋଟେ ପ୍ରଶ୍ନ ମୁଁ
ଯଦି ଆପଣ
ଠିକ କି?
ପଚାରିବାକୁ ଚାହୁଁଛି, ଶୁଣନ୍ତୁ। ତା ମାନେ ବର୍ତ୍ତମାନ ଯୋଉ ଚେକିଂ ଚାଲିଛି, ସେ ଚେକିଂ ପାଇଁ ଗୋଟେ ଜଷ୍ଟିଫିକେସନ ଯଥାର୍ଥ କରିବା ପାଇଁ ଗୋଟେ ଏଇଟା କାହାଣୀ ତିଆରି କରିଛନ୍ତି।
କାହାଣୀ ନୁହେଁ ଆଜ୍ଞା, ଶୁଣନ୍ତୁ, ଏଇଟା କାହାଣୀ ବୋଲି ଆମେ କହିପାରିବାନି।
କାହାଣୀଟା ତିଆରି କରାଯାଇପାରିବ କି?
ଆସିଥିବାଟା ସତ।
ନାଇଁ, ହଁ, ଆସିଛନ୍ତି ସେମାନେ ସନ୍ଦିଗ୍ଧ ଅପରାଧୀ କି ଆତଙ୍କବାଦୀ।
ଆଉ ସେ ସଦିନ ପରେ ତାଙ୍କର ଫୁଟେଜ ଦେଖାଉଛି ଟିଭିରେ।
ହଁ।
ସେମାନେ ହଠାତ୍ ଯଦି ସେମାନଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥାନ୍ତା, ଖରାପ, ସନ୍ଦେହ ଅନ୍ତର୍ଧାନ କାହିଁକି ହେଇଯିବେ?
ଅନ୍ତ ୟେସ୍।
ପାସପୋର୍ଟ ଆଣିବା କଥା କହିକି ସେ କୁଆଡ଼େ ପଳେଇବେ କାହିଁକି?
ନାଇଁ, ନିଶ୍ଚିତ ଭାବରେ କିଛି ମନ୍ଦ ଉଦ୍ଦେଶ୍ୟ ତ ଥିଲା, ଏଥିରେ ସ୍ପଷ୍ଟ, ଏଇଟା ତ ସ୍ପଷ୍ଟ।
ତାଙ୍କର ଉଦ୍ଦେଶ୍ୟ ମନ୍ଦ ଅଛି। ଯଦି ଆପଣ ଚେକିଂ ନ କରିବେ, ତା ପୂର୍ବରୁ ପବ୍ଲିକ ବି ଆୱାର ହେବେ
ହୁଁ ହୁଁ ହୁଁ
ନାଇଁ, ପ୍ରଥମେ ହାତରେ ଯଦି ଶୁଣନ୍ତୁ,
ଯେ ଏମିତି ଗୋଟେ ସନ୍ତ୍ରାସବାଦୀ।
କିନ୍ତୁ ଗୋଟେ ପ୍ରଶ୍ନ, ନାଇଁ, ଏଇଟା ତ ଗୋଟେ
ହାତରେ ମିଳିଲା ପରେ ଛାଡ଼ିଦେଲେ କେମିତି ତାକୁ?
ମୁଁ ସେଇ କଥାଟା ଆରମ୍ଭରୁ କହୁଛି।
ନିଶ୍ଚିତ, ଏଇଟା ବିଫଳତାଟା ବି ନିଜେ ମୁହଁରେ ନିଜେ କହୁଛନ୍ତି, ମାନେ ଯଦି କହିବା।
ମୁଁ ଆପଣଙ୍କୁ
କିନ୍ତୁ ଅଶୋକ ବାବୁ, ଗୋଟେ କଥା, ଯଦି ଗତ ଆସନ୍ତା କିଛି ସମୟ ଭିତରେ କି ଆସନ୍ତା କାଲି ଯଦି ସେମାନେ ମିଳିଯାଉଛନ୍ତି ଏବଂ ଜଣା ପଡୁଛନ୍ତି ସେମାନେ ଆତଙ୍କବାଦୀ ନୁହେଁ, ଏବଂ ପୋଲିସ ପକ୍ଷରୁ ଯୋଉ ଆତଙ୍କବାଦୀ କହିକି ଏତେ ବଡ଼ ଡିଣ୍ଡିମ ପିଟା ସରିଛି, ତାକୁ କେମିତି ଭାବରେ ତା ପରର ଅବସ୍ଥାଟା କେମିତି ହେବ? କାରଣ ଲୋକମାନେ ଭୟଭୀତ ହେଇକି।
କିଛି ନାହିଁ, କିଛି ନାହିଁ। ଆଜି ଆପଣ ଆଜି ଦେଖିଛନ୍ତି ଟିଭିରେ, ଡେରାଡୁନ ରେଲୱେ ଷ୍ଟେସନରେ ଗୋଟେ ରେଲୱେ ଇଏରେ କ'ଣ ଗୋଟେ ବ୍ୟାଗଟେ ଜଣେ ଛାଡ଼ି ପଳେଇ, ପଠାନକୋଟ ରେଲୱେ ଷ୍ଟେସନରେ ଗୋଟେ ବ୍ୟାଗଟେ କିଏ ଛାଡ଼ି ଯାଇଛି।
ପଠାନକୋଟ ରେଲୱେ ଷ୍ଟେସନ, ପଠାନକୋଟର ଆଜ୍ଞା। ହୁଁ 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 ହୁଁ
ସବୁ ଆଲର୍ଟ ହେଇଗଲା, ସବୁ ହେଲା, ସବୁ ହେଲା। ତାପରେ ଦେଖିଲେ ସେ ବ୍ୟାଗ ଭିତରେ କିଛି ବୋମ୍ ଫୋମ୍ ନଥିଲା।
କିନ୍ତୁ ଏଇଟା ଗୋଟେ Positive ଜିନିଷ ଆମେ କହିପାରିବା, କାରଣ ସନ୍ଦେହ ଆସିବା ଗୋଟେ ପଜିଟିଭ ଜିନିଷ।
What is that? କଥା ହେଉଛି ବାସ୍, ଏଭଳି କୌଣସି ବିନା ଡ୍ରାମା ବି ପୁଲିସ ଚେକିଂ କରିପାରିବେ।
ହୁଁ ହୁଁ ଲୋକଙ୍କୁ ଭୟଭୀତ କରିବା।
ପୁଲିସ ଚେକିଂ କଲେ ଲୋକଙ୍କୁ ହ୍ୟାରାସମେଣ୍ଟ ହବ, କିନ୍ତୁ ସେ ହ୍ୟାରାସମେଣ୍ଟ ନହେଲା ଭଳିଆ ଜନସାଧାରଣ ଦେଖନ୍ତୁ, ଆଜି ଆମେ ସବୁ ସିକ୍ୟୁରିଟି ନାଁରେ ସବୁ ଚେକିଂ ହେଉଛି କେଉଁଠି?
ହୁଁ ହୁଁ
ଏୟାରପୋର୍ଟରେ।
ହୁଁ
କିନ୍ତୁ ସମସ୍ତେ ଆମେ କୋଅପରେଟ୍ କରୁଛୁ ନା ନାହିଁ? ସବୁ ପ୍ୟାସେଞ୍ଜର ସମସ୍ତେ, ଯେହେତୁ ହଁ, ସେଟା ଆମ ନିଜର ସୁରକ୍ଷା ପାଇଁ ସେ କାମ ହେଉଛି, ସେଥିପାଇଁ ଆମେ କୋଅପରେଟ୍ କରୁଛୁ।
ନିହାତି ଭାବେ କରିବା ବି ଉଚିତ, କରିବା ବି ଉଚିତ। ହୁଁ ହୁଁ ହୁଁ
ଯେମିତିକା ଗୋଟେ ଟ୍ରାଫିକ୍ ପଏଣ୍ଟରେ ଗୋଟେ କନଷ୍ଟେବଲ ହାତ ଦେଖେଇ ଦେଉଛି, ସମସ୍ତେ ଗାଡ଼ି ରଖୁଛୁ, ଆମେ ପୁଲିସ ସହିତ କୋଅପରେଟ୍ କରୁଛୁ, Because ସେଇଠି କନଷ୍ଟେବଲ ଠିଆ ହେଇଛି ଆମର ସୁରକ୍ଷା ପାଇଁ, ବାସ୍।
ଆଜ୍ଞା, ହୁଁ ନିହାତି। ଏଇଟା ତ କରାଯିବା ଦରକାର ନାଇଁ। ଶେଷ ମତାମତ ଜାଣିବାକୁ ଚାହିଁବି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଶେଷ ମତାମତ।
ସୋ
ସମୟ ଖୁବ୍ କମ୍ ମୋ ପାଖରେ, କାରଣ ଯେଉଁଭଳି ଭାବରେ ଅବସ୍ଥାରେ ଆମର ଓଡ଼ିଶା ଅଛି ଏବଂ ଓଡ଼ିଶାର ଯେଉଁଭଳି ଭାବରେ ମୁକୁଳା ହେଇକି ପଡ଼ିଛି, 400 କିଲୋମିଟରରୁ ଅଧିକ ବେଳାଭୂମି ଅଛି, ସେଠି ଆମର ଯାହା ଅଛି ଆମେ ସୁରକ୍ଷା ବ୍ୟବସ୍ଥା ଆପଣ ଭଲ ଭାବରେ ଜାଣିଛନ୍ତି, ଏବଂ ସ୍ଲିପର ସେଲ୍ର କଥାଟା ଆମେ ଏଡ଼େଇ ଦେଇଯାଇ ପାରିବାନି, ଏବଂ ବିଭିନ୍ନ ପ୍ରକାର ଏବେ ବି ଅଛି। ଶେଷ ମତାମତ ଖୁବ୍ ସଂକ୍ଷେପରେ କହିବେ ମୋତେ, ପ୍ରକୃତରେ ଆମେ କେତେ ନିରାପଦ ବୋଲି ଆମେ ନିଜକୁ ଭାବିପାରିବା? ଖୁବ୍ ସଂକ୍ଷେପରେ ସାର୍ କହିବେ, ବହୁତ କମ୍।
ଦେଖନ୍ତୁ, ମୁଁ ତ ଏ କଥା ବାରମ୍ବାର କହୁଛି, ଯେତେବେଳେ ପର୍ଯ୍ୟନ୍ତ କୌଣସି ଘଟଣା ଘଟି ନାହିଁ, ଆମେ ନିଜକୁ ବାହାବା ଦେବା, ପୁଲିସ ବି ନିଜକୁ ବାହାବା ଦେବେ।
ହୁଁ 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 ହୁଁ
କିନ୍ତୁ କୌଣସି ଯଦି ଗୋଟେ ବଡ଼ ଘଟଣା ଘଟିଗଲା, ତାପରେ କିଏ କାହାକୁ ସାହା ଭରସା ନୁହଁ।
ହୁଁ
ସେଥିପାଇଁ ସବୁବେଳେ ଆଲର୍ଟ ରହିକି ନିଜକୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ।
ଆଜ୍ଞା, ସେଇଟା ଗୋଟେ ସବୁଠୁ ବଡ଼ କଥା।
ବାସ୍, ଅନାଗତ ଅନିଶ୍ଚିତ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା, ସେଇଟା ହେଉଛି ପୁଲିସର କାମ।
ନିଶ୍ଚିତ ବିପିନ ବାବୁ, ସବୁବେଳେ ଚୋର ଗଲା ପରେ ପୋଲିସକୁ ବୁଦ୍ଧି ଦେଖାଯାଉଛି କହିପାରିବା, କିନ୍ତୁ ଆମେ କେତେ ନିରାପଦ ବୋଲି ଭାବିପାରିବା? ଆମେ ମାନେ ଅଛନ୍ତି।
ନାଇଁ, ନିରାପଦ ଆମେ କେବେ ବି ନୁହେଁ। ଦେଖନ୍ତୁ, ଓଡ଼ିଶାରେ ଆମେ ଯେତେ ଗୁଡ଼ା ଘଟଣା ଘଟିଲାଣି, ଆମେ କେବେ କହିପାରିବାନି ଆମେ ନିରାପଦ ବୋଲିକି।
ହୁଁ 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 ହୁଁ
ଅବଦୁଲ ରହମାନ ଦେଖନ୍ତୁ, ଏଇ 2 ଦିନ ତଳେ ବାଂଲାଦେଶୀ ଆସିକି ବେକ୍ କରିବା ଦେଖନ୍ତୁ, ଏବେ ବି ଆସିକି ଅଛନ୍ତି।
ହୁଁ ଆଜ୍ଞା, ମହମ୍ମଦ ବସିର ଏବେ ବି ଆହୁରି ଲିଙ୍କ ଖୋଲିବ, ଆହୁରି ଖୋଲିବ।
ଆଉ ଗୋଟେ ଡେଞ୍ଜରସ୍ ଦେଖନ୍ତୁ, ସେମାନେ ଚାରି ଜାଗାରେ ଟ୍ରେନ୍ ଉଡ଼େଇବା ପାଇଁ ଯୋଜନା କରିଥିଲେ।
ନିହାତି।
ଅନ୍ୟ ଦୁଇଟା ଜାଗାରେ ସେମାନେ ଗୋଟିଏ ଗୋଟିଏ ଟ୍ରେନ୍ ଉଡ଼େଇଲେ, ରେ ନିଆଁ ଲଗେଇଲେ।
ହୁଁ ସୁଭାଷ ରାମଚନ୍ଦ୍ରଙ୍କ କଥା କହୁଛନ୍ତି।
ଓଡ଼ିଶାରେ ତିନିଟା ଟ୍ରେନ୍ ଲଗେଇ ଦେଇପାରିଲେ, ଆମେ କେହି ପତା ପାଇଲେନି।
ହୁଁ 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 କିଛି
ଏଇଠୁ ଆମେ ଜାଣୁଛେ ଯେ ଆମର ପୋଲିସର ବ୍ୟବସ୍ଥା ଯାହା ଆମେ ନାଇଁ ଦକ୍ଷ ନୁହେଁ।
କେତେ ପଛରେ ଅଛି
ଆମେ ଗୋଟେ ସେମାନେ ଯେଉଁ ଟାର୍ଗେଟ କରିକି ଆସୁଛନ୍ତି ମାରିବାକୁ ପୁରା ଆମର ତ ଯେଉଁଟା ଆପଣ କହିଲେ 480 କିଲୋମିଟର ଆମର ବେଳାଭୂମି ଯେଉଁ ପଡ଼ିଛି ଖୋଲା ମୁଖଳା, କେତେବେଳେ କେଉଁ ଲୋକ ଆସିବ ଆମେ ତାକୁ ଜଗି ବି ପାରିବାନି।
ପୋଲିସ ବ୍ୟବସ୍ଥାରେ, ଆମେ କେତେ ପଛରେ ଅଛୁ, ଆମକୁ କେତେ ଆହୁରି ଅଧିକ। ହୁଁ ଏବଂ ଆମେ ଏମିତି ବି ଶାନ୍ତିରେ ବର୍ତ୍ତମାନ ରହିପାରିବାନି, କାହିଁକିନା ଅନ୍ତର୍ଜାତୀୟ ଆତଙ୍କବାଦୀଙ୍କର ନଜର ପଡ଼ି ସାରିଲାଣି ଓଡ଼ିଶା ଉପରେ, ଏକଥା ବି ସ୍ପଷ୍ଟ ହେଇଯାଇଛି।
ଆଜ୍ଞା, ଆମେରିକା, ଇଂଲଣ୍ଡ ଭଳି କଣ୍ଟ୍ରିରେ ଯଦି ଏକଥା ହେଇପାରୁଛି, ଓ ଭାରତ ଭଳିଆ କଣ୍ଟ୍ରିରେ କ'ଣ କରିପାରିବେ ଆପଣ?
ଏବଂ ହଁ, ଆଜ୍ଞା, ନିହାତି ଭାବରେ। ତେଣୁକରି ଆସନ୍ତାକାଲି କ'ଣ କରାଯିବ ବା କେତେ ନିରାପଦ, ଏଇଟାକୁ ନେଇକି ବଡ଼ ପ୍ରଶ୍ନବାଚୀ।
ମାନେ
କିନ୍ତୁ ଏଇଟା ସମୟ ଆଜ୍ଞା, କିନ୍ତୁ ସମୟ ନିଶ୍ଚିତ ଭାବରେ ଆସିଯାଇଛି ଯେ ଆମର ପୋଲିସକୁ ଆହୁରି ଦକ୍ଷ ହେବାକୁ ପଡ଼ିବ, ଆହୁରି ପ୍ରଶିକ୍ଷଣ ତାଙ୍କୁ ଦେବାକୁ ପଡ଼ିବ, ଏବଂ ଆମେ ସାଧାରଣ ଜନତା ବି ଏଇଭଳି ଭାବରେ ଟିକେ ଚିନ୍ତା କରିବା ଉଚିତ।
120 କୋଟି ଲୋକ ଭିତରେ ଆପଣ କେତେ ବାସ୍।
କିଛି ସନ୍ଦେହଜନକ ଜିନିଷ ଯଦି ହେଲା, ଆମେ ପୋଲିସକୁ ଆଟଲିଷ୍ଟ ମାନେ କମ୍ରୁ କମ୍ କହିଲେ ଆଟଲିଷ୍ଟ ସୂଚନା ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ବିପିନ ସିଂ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆମର ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।